ବିଧାନସଭାରେ ସ୍ୱାଭାବିକ ହୋଇପାରୁନି ଗୃହକାର୍ଯ୍ୟ। ରାଜ୍ୟର ତିନି ପ୍ରମୁଖ ଦଳ ଗୃହକାର୍ଯ୍ୟ ବାଧିତ ହେବା ପାଇଁ ପରସ୍ପର ଉପରେ ଦୋଷ ଲଦିଛନ୍ତି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କିଏ ଚଳାଇ ଦେଉନି ଗୃହକାର୍ଯ୍ୟ? ବିଜେପି ଅଭିଯୋଗ ଆଣିଛି, ବିଜେଡି ଓ କଂଗ୍ରେସ ଏକ ହୋଇ ଗୃହକୁ ଚଳାଇ ଦେଉନାହାନ୍ତି। ଜାଣିଶୁଣି ବିଜେପି ବିଧାୟକଙ୍କ ପ୍ରଶ୍ନକୁ ଗୃହକାର୍ଯ୍ୟରେ ସ୍ଥାନ ଦିଆଯାଉନାହିଁ ଓ କାରଣ ନ ଦର୍ଶାଇ ପ୍ରଶ୍ନକୁ ନାକଚ କରିଦିଆଯାଉଛି। ଏପରିକି ସର୍ବଦଳୀୟ ବୈଠକରେ ହୋଇଥିବା ଆଲୋଚନା ଅନୁସାରେ ମଧ୍ୟ ଗୃହକାର୍ଯ୍ୟ ଚଳାଇ ଦେଉନାହାନ୍ତି କଂଗ୍ରେସ ଓ ବିଜେଡି। ସେପଟେ କଂଗ୍ରେସ କହିଛି, ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ଏକ ହୋଇ ଗୃହକୁ ଚଳାଇ ଦେଉନାହାନ୍ତି। ସେ ଯେଉଁ ପ୍ରସଙ୍ଗରେ ହେଉନା କାହିଁକି କଂଗ୍ରେସ ଆଲୋଚନା ଚାହୁଁଛି, କିନ୍ତୁ ବିଜେପି ଓ ବିଜେଡି ହଟ୍ଟଗୋଳ କରୁଛନ୍ତି, ନାରାବାଜି କରି ଗୃହ ଚଳାଇ ଦେଉନାହାନ୍ତି। ଅନ୍ୟପଟେ ଶାସକ ଦଳ ବିଜେଡି କହିଛି, ବିରୋଧୀ ଦଳ ବିଜେପି ହଟ୍ଟଗୋଳ କରି ଗୃହ କାର୍ଯ୍ୟରେ ବାଧା ଦେଉଛି। ଆଜି ଗୃହରେ ଉଭୟ ବିରୋଧୀ ଓ ଶାସକ ଦଳର ବିଧାୟକ ହଙ୍ଗାମା କରିବାରୁ ପ୍ରଥମେ ଦିନ 12ଟା ଓ ପରେ ଅପରାହ୍ନ 4ଟା ଯାଏଁ ମୁଲତବୀ ହୋଇଥିଲା।
ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ।
ବିଧାନସଭାରେ ସ୍ୱାଭାବିକ ହୋଇପାରୁନି ଗୃହକାର୍ଯ୍ୟ। ରାଜ୍ୟର ତିନି ପ୍ରମୁଖ ଦଳ ଗୃହକାର୍ଯ୍ୟ ବାଧିତ ହେବା ପାଇଁ ପରସ୍ପର ଉପରେ ଦୋଷ ଲଦିଛନ୍ତି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କିଏ ଚଳାଇ ଦେଉନି ଗୃହକାର୍ଯ୍ୟ? ବିଜେପି ଅଭିଯୋଗ ଆଣିଛି, ବିଜେଡି ଓ କଂଗ୍ରେସ ଏକ ହୋଇ ଗୃହକୁ ଚଳାଇ ଦେଉନାହାନ୍ତି। ଜାଣିଶୁଣି ବିଜେପି ବିଧାୟକଙ୍କ ପ୍ରଶ୍ନକୁ ଗୃହକାର୍ଯ୍ୟରେ ସ୍ଥାନ ଦିଆଯାଉନାହିଁ ଓ କାରଣ ନ ଦର୍ଶାଇ ପ୍ରଶ୍ନକୁ ନାକଚ କରିଦିଆଯାଉଛି। ଏପରିକି ସର୍ବଦଳୀୟ ବୈଠକରେ ହୋଇଥିବା ଆଲୋଚନା ଅନୁସାରେ ମଧ୍ୟ ଗୃହକାର୍ଯ୍ୟ ଚଳାଇ ଦେଉନାହାନ୍ତି କଂଗ୍ରେସ ଓ ବିଜେଡି। ସେପଟେ କଂଗ୍ରେସ କହିଛି, ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ଏକ ହୋଇ ଗୃହକୁ ଚଳାଇ ଦେଉନାହାନ୍ତି। ସେ ଯେଉଁ ପ୍ରସଙ୍ଗରେ ହେଉନା କାହିଁକି କଂଗ୍ରେସ ଆଲୋଚନା ଚାହୁଁଛି, କିନ୍ତୁ ବିଜେପି ଓ ବିଜେଡି ହଟ୍ଟଗୋଳ କରୁଛନ୍ତି, ନାରାବାଜି କରି ଗୃହ ଚଳାଇ ଦେଉନାହାନ୍ତି। ଅନ୍ୟପଟେ ଶାସକ ଦଳ ବିଜେଡି କହିଛି, ବିରୋଧୀ ଦଳ ବିଜେପି ହଟ୍ଟଗୋଳ କରି ଗୃହ କାର୍ଯ୍ୟରେ ବାଧା ଦେଉଛି। ଆଜି ଗୃହରେ ଉଭୟ ବିରୋଧୀ ଓ ଶାସକ ଦଳର ବିଧାୟକ ହଙ୍ଗାମା କରିବାରୁ ପ୍ରଥମେ ଦିନ 12ଟା ଓ ପରେ ଅପରାହ୍ନ 4ଟା ଯାଏଁ ମୁଲତବୀ ହୋଇଥିଲା।
ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ।